ବନ୍ୟା ସ୍ଥିତିକୁ ନେଇ ରାଜସ୍ୱ ମନ୍ତ୍ରୀଙ୍କ ସମୀକ୍ଷା। ଜିଲ୍ଲାପାଳମାନଙ୍କ ସହ କଥା ହେବେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଲୋକସେବା ଭବନର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ସମ୍ମିଳନୀ କକ୍ଷରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରି ସ୍ଥିତିର ସମୀକ୍ଷା କରିବେ। କେଉଁ ଜିଲ୍ଲାରେ ବନ୍ୟାର ସ୍ଥିତି କ'ଣ ରହିଛି ତାହା ଶୁଣିବା ସହ ବନ୍ୟା ମୁକାବିଲା କରିବା ପାଇଁ କ'ଣ ଅଧିକ ପଦକ୍ଷେପ ନିଆଯିବ ସେ ବାବଦରେ ମଧ୍ୟ ଅବଗତ କରାଇବେ। ଆଜି ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରିବେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଅତିରିକ୍ତ ମୁଖ୍ୟ ସଚିବ ଏବଂ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହ ବରିଷ୍ଠ ଅଧିକାରୀମାନେ ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାର ବନ୍ୟା ସ୍ଥିତିର ସମୀକ୍ଷା କରିବେ। ଘଟଣାସ୍ଥଳକୁ ଯିବେ, ଜିଲ୍ଲା ଯିବେ, ପରିଦର୍ଶନ କରିବେ। କ୍ଷେତ୍ର ପରିଦର୍ଶନ କରିବା ପରେ କେଉଁ ସ୍ଥାନରେ କେତେ ଆଉ ଅଧିକ ସହାୟତା ଯୋଗାଇ ଦିଆଯାଇପାରିବ ସେ ସବୁର ପୁରା ସମୀକ୍ଷା କରିବେ।
ପୁରା ଜଳାର୍ଣ୍ଣବ ହେଇଛି ସାର୍। ଆଣ୍ଡ ଏପଟେ ଯାଜପୁରରେ ବି
ତେବେ ତା ପୂର୍ବରୁ ଜିଲ୍ଲାପାଳମାନଙ୍କ ସହ କଥା ହେବେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ।
ସାର୍, ଏପଟେ ଯେହେତୁ
ତେବେ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଲୋକସେବା ଭବନର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ସମ୍ମିଳନୀ କକ୍ଷରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯାଜପୁର ଜିଲ୍ଲାପାଳଙ୍କ ସହିତ ରାଜସ୍ୱ ମନ୍ତ୍ରୀ ବର୍ତ୍ତମାନ ସମୀକ୍ଷା କରୁଛନ୍ତି। ଯାଜପୁର ଜିଲ୍ଲାରେ ବନ୍ୟାର ସ୍ଥିତି କ'ଣ ରହିଛି, କେତେ ବ୍ଲକ, କେତେ ପଞ୍ଚାୟତ, କେତେ ଗାଁ ପ୍ରଭାବିତ ହୋଇଛି ବନ୍ୟା ଦ୍ୱାରା, କିଭଳି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି, ସେମାନଙ୍କ ପାଖରେ ରିଲିଫ ସାମଗ୍ରୀ କିଭଳି ପହଞ୍ଚୁଛି, ଏ ସବୁର ଟିକନିକ ସମୀକ୍ଷା କରୁଛନ୍ତି।
And coastal nodal officer ADM revenue sir, କିନ୍ତୁ ସେଠୁ ବି କଭର ପାଇନି ସାର୍, ଗୋଟେ ଯୋଡ଼େ ଜାଗାରେ ବ୍ରିଜ୍ ହେଇଗଲାଣି ସେଠି ସାର୍। ସୋ that ସେଇ ଜାଗାରେ ପ୍ରାଇମରୀ ରାଇଜ୍ କରିବା ଦ୍ୱାରା ଏଣ୍ଟାୟାର
ବିଶେଷ କରି ଉତ୍ତର ଓଡ଼ିଶା ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି, ଭାସୁଛି ଉତ୍ତର ଓଡ଼ିଶା ଏବଂ ସବୁଠାରୁ ଉତ୍ତର ଓଡ଼ିଶାର 5 ଜିଲ୍ଲା ପ୍ରଭାବିତ ହୋଇଛି ଏବଂ ତା ମଧ୍ୟରୁ 3ଟି ଜିଲ୍ଲା ଅଧିକ ବନ୍ୟା ପ୍ରଭାବିତ ହୋଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର ଏ 3ଟି ଜିଲ୍ଲା ବନ୍ୟା ଦ୍ୱାରା ବେଶୀ ପ୍ରଭାବିତ ହୋଇଛି। କେନ୍ଦୁଝର, ମୟୂରଭଞ୍ଜରେ ମଧ୍ୟ ବନ୍ୟା ସ୍ଥିତି, କିନ୍ତୁ ଯଦି ବନ୍ୟାର ସ୍ଥିତି ଦେଖିବା ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ବନ୍ୟା ଦ୍ୱାରା ବେଶୀ ପ୍ରଭାବିତ। ଏବଂ ବର୍ତ୍ତମାନ ଯାହା ସୂଚନା ବା ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ବନ୍ୟା ସ୍ଥିତିକୁ ନେଇ ରାଜସ୍ୱ ମନ୍ତ୍ରୀ ସମୀକ୍ଷା ବୈଠକ ଡାକିଛନ୍ତି, ଜିଲ୍ଲାପାଳମାନଙ୍କ ସହିତ କଥା ହେଉଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ବର୍ତ୍ତମାନ ଯାଜପୁର ଜିଲ୍ଲାପାଳଙ୍କ ସହିତ କଥା ହେଉଛନ୍ତି, ଜିଲ୍ଲାରେ ବନ୍ୟାର ସ୍ଥିତି କ'ଣ ପଚାରି ବୁଝୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ସରୋଜ ମଲ୍ଲିକ ସହଯୋଗୀ ଯୋଡ଼ି ହେଉଛନ୍ତି। ସରୋଜ, ବନ୍ୟା ସ୍ଥିତିର ସମୀକ୍ଷା ବର୍ତ୍ତମାନ କରୁଛନ୍ତି ରାଜସ୍ୱ ମନ୍ତ୍ରୀ। ବୋଧହୁଏ ସରୋଜଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଲୋକସେବା ଭବନର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ସମ୍ମିଳନୀ କକ୍ଷରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମୀକ୍ଷା କରୁଛନ୍ତି ରାଜସ୍ୱ ମନ୍ତ୍ରୀ। କେଉଁ ଜିଲ୍ଲାରେ ବନ୍ୟାର ସ୍ଥିତି କ'ଣ ବର୍ତ୍ତମାନ ରହିଛି ଏବଂ ବନ୍ୟା ମୁକାବିଲା କରିବା ପାଇଁ କ'ଣ ପଦକ୍ଷେପ ନିଆଯାଇଛି ଏବଂ ଆଗକୁ ଆଉ କ'ଣ ପଦକ୍ଷେପର ଆବଶ୍ୟକତା ରହୁଛି, କାରଣ ବନ୍ୟା ପୀଡ଼ିତଙ୍କର ସଂଖ୍ୟା ବର୍ତ୍ତମାନ ଅଧିକ ହେବାରେ ଲାଗିଛି। ବନ୍ୟା ଅନେକ ଗାଁ, ଅନେକ ବ୍ଲକ, ଅନେକ ପଞ୍ଚାୟତରେ ବନ୍ୟା ସ୍ଥିତି ସଙ୍ଗୀନ। ତେଣୁ ସେ ସବୁ ଅଞ୍ଚଳର ଲୋକମାନଙ୍କୁ, କାରଣ ବର୍ତ୍ତମାନ ସୁଦ୍ଧା ତଥ୍ୟ ଯାହା 1 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ତେଣୁ ସେମାନଙ୍କ ପାଖରେ ରିଲିଫ ସାମଗ୍ରୀ କେତେ ପହଞ୍ଚି ପାରୁଛି ଏବଂ ଆଉ କ'ଣ ଆବଶ୍ୟକତା ରହୁଛି, ଏ ସବୁକୁ ନେଇ ଆଲୋଚନା କରୁଛନ୍ତି ଭିଡିଓ କନଫରେନ୍ସିଂ ମାଧ୍ୟମରେ।